5ଟି ସ୍କୁଲ ନିର୍ମାଣରେ ବ୍ୟାପକ ଦୁର୍ନୀତି। ବର୍ଷେ ବିତିଗଲାଣି, ହେଲେ ଶେଷ ହୋଇପାରୁନି କାର୍ଯ୍ୟ। ରାଜ୍ୟ ସରକାର ଜିଲ୍ଲାର ସମସ୍ତ ସ୍କୁଲମାନଙ୍କ ସୌନ୍ଦର୍ଯ୍ୟକରଣ କରିବା ସହ ଗୁଣାତ୍ମକ ଶିକ୍ଷା କିପରି ଛାତ୍ରଛାତ୍ରୀମାନେ ପାଇପାରିବେ, ସେଥିନିମନ୍ତେ ରାଜ୍ୟ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। କାମ ସମ୍ପୂର୍ଣ୍ଣ ନ ହେବା ଆଗରୁ ଅନେକ ସ୍କୁଲମାନଙ୍କର ନୂତନକରଣ କାର୍ଯ୍ୟ ଫାଟ ହେବା ସହ ଭାଙ୍ଗି ପଡ଼ିଛି ଏବଂ କିଛି ସ୍କୁଲମାନଙ୍କରେ ନିମ୍ନମାନର କାର୍ଯ୍ୟ ହେଉଥିବା ମଧ୍ୟ ସ୍କୁଲ କର୍ତ୍ତୃପକ୍ଷ ଅଭିଯୋଗ କରୁଛନ୍ତି। ଅତି ଆଶ୍ଚର୍ଯ୍ୟର ବିଷୟ, ଲୋକେ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରିନାହାନ୍ତି 5ଟି ସଚିବ ଭିକେ ପାଣ୍ଡିଆନ କେଉଁ ଉଦ୍ଦେଶ୍ୟ ନେଇ ଜିଲ୍ଲାମାନଙ୍କୁ ବୁଲି ସମସ୍ତ ସମ୍ପର୍କରେ ସମୀକ୍ଷା କରିଥିଲେ। ହେଲେ 5ଟି ସଚିବ ଆସିବାର ସୁଯୋଗ ନେଇ ବିଭାଗୀୟ ଅଧିକାରୀମାନଙ୍କ ଉପସ୍ଥିତି ବୃଦ୍ଧି ଯୋଗୁଁ ସ୍କୁଲ କାର୍ଯ୍ୟ ସମ୍ପୂର୍ଣ୍ଣ ନ ହେବା ଆଗରୁ ରାତି ଅଧାରେ ଉଦ୍ଘାଟନ ସମାରୋହ କରିଥିଲେ। ଏଭଳି ଅଭିଯୋଗ ଆସିଛି ନୂଆପଡ଼ା ଜିଲ୍ଲା ବୋଟେନ ବ୍ଲକରୁ। ଅଭିଯୋଗ ଅନୁଯାୟୀ, ଯେଉଁ ଠିକାଦାରମାନେ 5ଟି ସ୍କୁଲ କାର୍ଯ୍ୟ କରୁଛନ୍ତି, ସେମାନେ କାର୍ଯ୍ୟ ଆରମ୍ଭ କରିବାର ଅନେକ ଦିନ ବିତି ଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ଶେଷ ହୋଇପାରୁନାହିଁ। ଯାହାଫଳରେ ସ୍କୁଲରେ ପଢ଼ୁଥିବା ସମୟରେ ସ୍କୁଲ କାର୍ଯ୍ୟ ଚାଲିଥିବା ଯୋଗୁଁ ଛାତ୍ରଛାତ୍ରୀମାନଙ୍କ ପଢ଼ାରେ ବ୍ୟାଘାତ ସୃଷ୍ଟି ହେଉଛି।
ଖୁସି ଅଛନ୍ତି?
5ଟି ତ ଯେତେବେଳେ ଆସିଲା ରୂପାନ୍ତରଣ କରିବା ପାଇଁ, ବହୁତ ଭଲ ଲାଗିଲା। ଆମେ ଶୁଣୁଥିଲୁ, ଯେତେବେଳେ ଫାର୍ଷ୍ଟ ଷ୍ଟେଜ୍ରେ ଆରମ୍ଭ ହେଲା, ସେମାନଙ୍କୁ 45 85 ଲକ୍ଷ ଟଙ୍କା ଦେଉଥିଲେ, ବହୁତ ଗୁଡ଼ିଏ କାର୍ଯ୍ୟ ହେଇଛି। କିନ୍ତୁ ଆମ ବିଦ୍ୟାଳୟରେ ମାତ୍ର 45 ଲକ୍ଷ ଟଙ୍କା ଆସିଛି। ହେଡ଼ମାଷ୍ଟର ଆକାଉଣ୍ଟକୁ ଆସିଲା। ବିଡ଼ିଓ ସାର୍ କହିଲେ ଯେ ତାଙ୍କ ଆକାଉଣ୍ଟକୁ ପଠାଇଦେବା ପାଇଁ, ଆମେ ପଠାଇଦେଲୁ। କିନ୍ତୁ କାମ ଦେଖିଲା ବେଳକୁ କିଛି ହେଇନାହିଁ। ଆଗ ଫାର୍ଷ୍ଟ ଷ୍ଟେଜ୍ରେ ଯେଉଁଗୁଡ଼ାକ ହେଇଥିଲା, ବହୁତ ଭଲ ହେଇଥିଲା। କିନ୍ତୁ ଆମର ଥାର୍ଡ଼ ଷ୍ଟେଜ୍ର କାମ ବିଲକୁଲ ଆମକୁ ସନ୍ତୁଷ୍ଟ କରିନାହିଁ ଏପର୍ଯ୍ୟନ୍ତ।
ଆମେ ଶୁଣିବାକୁ
ଠିକାଦାରକୁ କହିଲେ ସେ ଆସୁନାହିଁ, କାମ କରୁନାହିଁ। ଆସିଷ୍ଟାଣ୍ଟ ଇଞ୍ଜିନିୟର ସାର୍ ଯେତେବେଳେ ପଇସା ଥିଲା ଦୁଇଥର ଆସିଲେ, କିନ୍ତୁ ତାଙ୍କର ଇଞ୍ଜିନିୟର ସାର୍ ବି ଦେଖା ନାହିଁ କି ବିଡ଼ିଓ ସାର୍ ବି ଥରେ ଆସିଲେ, ଆଉ ଦେଖା ନାହିଁ। ଏମିତି ରାସ୍ତାଘାଟ ପଡ଼ି ରହିଛି। ଆପଣମାନେ ଦେଖୁଛନ୍ତି ଯେ ଏଇ ପଥର ଗୁଡ଼ିକ।
ସେ ବିଷୟରେ କାଣା କହିବେ?
ଇନାଗୁରେସନ୍ ଯେତେବେଳେ ପାଣ୍ଡିଆନ ସାର୍ କଲେ, ସେତେବେଳେ ସାଙ୍ଗେ ସାଙ୍ଗେ ଟିଭି ଲଗାଇବା ପାଇଁ ରାତି ରାତି କୁହାଗଲା, ଟିଭି ଲଗାଗଲା। କିନ୍ତୁ ଟିଭିରେ କମିଟି ମେମ୍ବର ସମସ୍ତେ ଆସିଲେ, ଉଦ୍ଘାଟନ ହେଇଗଲା, କିନ୍ତୁ କାମ ବିଲକୁଲ ଅଧା ହେଇଛି। ମୁଁ ତ ଏତିକି କହିବି।
ଫାଇଭ୍
ଏବଂ କିଛି ସାମଗ୍ରୀ ନକଲି ଦେବା ଯୋଗୁଁ କାର୍ଯ୍ୟ ଆରମ୍ଭରୁ ହିଁ ଭାଙ୍ଗି ଯାଇଥିବା ସହ ଫାଟିବାରେ ଲାଗିଛି। ବିଶେଷ କରି ଭଇସାଦାନୀ ରୁଣ୍ଡି 5ଟି ରୂପାନ୍ତରିତ ସ୍କୁଲ, ନାଗପଡ଼ା ରୂପାନ୍ତରିତ ସ୍କୁଲ, କେରାପଦର ରୂପାନ୍ତରିତ ସ୍କୁଲ ଏବଂ ଏମିତି ପ୍ରାୟ ସ୍କୁଲମାନଙ୍କରେ କାର୍ଯ୍ୟ ଶେଷ ହୋଇନଥିବା ଦେଖିବାକୁ ମିଳିଛି। ତେଣୁକରି ବ୍ଲକ ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ ଏଥିପ୍ରତି ଦୃଷ୍ଟି ଆକର୍ଷଣ କରିବା ପାଇଁ ଅଭିଯୋଗ ହେଉଛି। ନୂଆପଡ଼ା ଜିଲ୍ଲାରୁ ଗଣେଶ ଚନ୍ଦ୍ର ବାଗଙ୍କ ରିପୋର୍ଟ, ସ୍ୱରାଜ ନ୍ୟୁଜ୍ ଓଡ଼ିଶା।